11 କେଭି ବିଦ୍ୟୁତ ତାର ତଳେ ଚାଲିଛି ସ୍କୁଲ। ବିପଦରେ ପାଠ ପଢୁଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଭାଗିପଡ଼ାରେ। ଏ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 450 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ସ୍କୁଲ ଘର ଉପରେ ଅତି ନିକଟରେ 11 କେଭି ବିଦ୍ୟୁତ ତାର ଟଣା ଦେଇଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି। ଟିକିଏ ପବନ କି ଝଡ଼ ବତାସ ହେଲେ, ଗଛର ଡାଳ ବି ଭାଙ୍ଗି ପଡ଼ିଲେ, ତାର ଛିଣ୍ଡି ପଡ଼ି କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ଏହାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀ ଜିଲ୍ଲାପାଳ, ଶିକ୍ଷା ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ତେବେ ସେସୁ ଏସ୍ଡିଓ କହିଛନ୍ତି, ଏ ତାର ଖୁବ୍ ଶୀଘ୍ର ହଟାଯିବ।
ଆମ ବିଦ୍ୟାଳୟରେ ମେନ୍ ଗେଟ୍ ସାମ୍ନାରେ ଗୋଟେ 11 କେବିର ତାର ଯାଇଛି। ଆମେ ପ୍ରେୟାର କ୍ଲାସ୍ ସମୟରେ ବହୁତ ଭୟଭୀତ ରହୁଛୁ, କାରଣ ସେ ତାର ଛିଣ୍ଡି ଆମ ଉପରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଏଣୁ ଆମ ଜୀବନ ପ୍ରତି ଆମର ବିପଦଟା ବହୁତ ଆଶଙ୍କା ରହିଛି। ଆମେ ବହୁତ ଥର ମଧ୍ୟ ଏହାକୁ ଏଠୁ ସ୍ଥାନାନ୍ତରିତ କରିବାକୁ ଚେଷ୍ଟା କରିଛୁ, କିନ୍ତୁ କିଛି ଲାଭପ୍ରଦ ହେଲା ନାହିଁ।
ଏଠି ଅସୁବିଧା ହେଉଛି, ଗୋଟେ 11 କେବି ତାର, ଗୋଟେ ବିଦ୍ୟୁତ ଖୁଣ୍ଟ, ଲୁହାର ଖୁଣ୍ଟ ଏ ସ୍କୁଲ ମଧ୍ୟ ପରିସର ମେନ୍ ଗେଟ୍ ସାମ୍ନାରେ ଅଛି। ଏଠି ପିଲାମାନେ ଯିବା ଆସିବା, ପ୍ରାର୍ଥନା ଏବଂ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସ୍ପାର୍କିଂ ହେଉଛି ମଧ୍ୟରେ ବହୁବାର ତାର ଛିଣ୍ଡି ଅଭିଭାବକ ଆମେ ଜଣେଇଛୁ, ଉଚ୍ଚ ପଦସ୍ଥ ବିଦ୍ୟୁତ ଅଧିକାରୀ ଜଣେଇଛୁ, ବହୁବାର ଛିଡ଼ିଛି। ଆମେ ଜଣେଇଲା ପରେ ମଧ୍ୟ ଆମେ ବାଧ୍ୟ ହୋଇ ଆପଣଙ୍କ ସାହାରା ନେଉଛୁ। ଆପଣଙ୍କ ମାଧ୍ୟମରେ କଲେକ୍ଟର ଏବଂ ଆମ ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ପିଲାଙ୍କ ଜୀବନ ପ୍ରତି ନ ଖେଳି ଏ ତାରକୁ, ଏ ଖୁଣ୍ଟକୁ ସ୍ଥାନାନ୍ତରିତ ଯଥାଶୀଘ୍ର କରନ୍ତୁ। ଯଦି ନ କରନ୍ତି ଆଗାମୀ ଦିନରେ, ତାହେଲେ ଆମେ ଆନ୍ଦୋଳନ ପଦକ୍ଷେପ ନେବୁ ଏବଂ ଏ ଆନ୍ଦୋଳନ ଏକ ତୀବ୍ରତର ଆନ୍ଦୋଳନ ହେବ।
ହଁ, ମୁଁ ପ୍ରାୟ ଏଠୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲା ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେନ୍ଦ୍ରାପଡ଼ାଙ୍କ ଦୃଷ୍ଟି ଆକର୍ଷଣ କରିଛି, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଆମ ଡିଓ ମହୋଦୟଙ୍କୁ ମଧ୍ୟ ଜଣାଇଛି। ଏବଂ ଏଇ ଆମର ଚିଠି ଉପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଠି ଏଇ ଯେଉଁ 11 କେଭି ତାର ଉଠିବା ପାଇଁ ପ୍ରାୟ ବର୍ଷକ ତଳୁ ଅର୍ଡ଼ର କଲେଣି ଯେ ଉଠିବା ପାଇଁ, ମାତ୍ର ଏଯାବତ୍ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ଏଥିପାଇଁ ମୁଁ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ଫଳ କିଛି ମିଳିନାହିଁ।
ଆଉ ମୁଁ ବି ନିଜେ ଯାଇକି ବୁଲିକି ଆସିଛି। ପ୍ରକୃତରେ ସେଇଟା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ ତା ବାବଦରେ ଆମେ ଗୋଟେ ଏଷ୍ଟିମେଟ୍ ଫ୍ରେମ୍ କରିକି ତାକୁ ଗୋଟେ ସ୍କିମ୍ରେ ଦେଇଛୁ, ଯେଉଁଟାକି ଆପଣଙ୍କର ଅଛି ବର୍ତ୍ତମାନ ସରକାରଙ୍କର ସ୍କୁଲ ଆଉ ଅଙ୍ଗନବାଡ଼ି କ୍ୟାମ୍ପସ୍ ଭିତରୁ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ହେଉ କି ସବଷ୍ଟେସନ୍ ହେଉ ସ୍ଥାନାନ୍ତର ହେବ। ସେ ଅନୁସାରେ ବର୍ତ୍ତମାନ ସେଇଟା ସ୍ୟାଙ୍କସନ୍ ହେଇକିରି ୱାର୍କ ଅର୍ଡ଼ର ମଧ୍ୟ ଦିଆହେଇଯାଇଛି। ସେ ୱାର୍କ ଅର୍ଡ଼ର ବର୍ତ୍ତମାନ ପାୱାର ପଏଣ୍ଟ ପାଇ।